ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ରାଜଧାନୀ ଦିଲ୍ଲୀରେ ପ୍ରକୃତିର ପ୍ରଳୟଙ୍କରୀ ରୂପ ଦେଖିବାକୁ ମିଳିଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଶୁକ୍ରବାର ରାତିରେ ହୋଇଥିବା ପ୍ରବଳ ଝଡ଼ ବର୍ଷା ଦିଲ୍ଲୀ ଏନ୍ସିଆରବାସୀଙ୍କୁ ଗୁଳୁଗୁଳିରୁ ତ୍ରାହି ତ ଦେଇଛି, କିନ୍ତୁ ସାଧାରଣ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ତାପମାତ୍ରା 7ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିଛି। ଶୁକ୍ରବାର ରାତିରେ ହଠାତ୍ ବଦଳିଲା ପାଗର ମିଜାଜ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିଲା ପ୍ରବଳ ପବନ। ଏହା ସହିତ ଘଡ଼ଘଡ଼ି ଓ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ ଯଥା ନୋଏଡା, ଗୁଡ଼ଗାଁଓ ଏବଂ ଗାଜିଆବାଦକୁ ଭିଜାଇ ଦେଇଛି। ପାଣିପାଗ ବିଭାଗ ସମଗ୍ର ଦିଲ୍ଲୀ ଏନ୍ସିଆର ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଥିଲା। ବଜ୍ରପାତର ଭୟ ଥିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଖୋଲା ଅଞ୍ଚଳ ଏବଂ ବିଦ୍ୟୁତ୍ ଖୁଣ୍ଟିଠାରୁ ଦୂରେଇ ରହିବାକୁ ସତର୍କ କରାଯାଇଥିଲା। ବହୁ ସ୍ଥାନରେ ଗଛ ପଡ଼ିଯିବା ଯୋଗୁଁ ଯାତାୟାତ ଏବଂ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି ବୋଲି ସୂଚନା ମିଳିଛି। ତେବେ ଏହି ବର୍ଷା ପରେ ରାଜଧାନୀରେ ପ୍ରବଳ ଗରମରୁ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ଏହିପରି ପାଗ ଜାରି ରହିପାରେ।